ପୁରା ବଢ଼ିଆ ଭାବେ ଘାଣ୍ଟି ଦିଅ, ପୁରା ବୁଲେଇ ଦିଅ ଭଲ କରି ସବୁଆଡ଼େ।
ପୋଡ଼ିଗଲାଣି।
ହଁ, ସେ ଲାଗିଗଲା। ସାଙ୍ଗମାନେ, ବର୍ତ୍ତମାନ 6ଟା ପାଖାପାଖି ବାଜିବା ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ଏଇଠି ସାଇଡ଼ରେ ଅଛି। ବହୁତ ଦିନ ପରେ ଗାଡ଼ି ଆପଣମାନେ ତ ଦେଖିଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଘରେ ବୁଲାବୁଲି ଚାଲିଥିଲା, ମଜାମସ୍ତି ଘରେ। ଆଉ ବହୁତ ଦିନ ପରେ ନମ୍ବର ପଡ଼ିଛି କହିବାକୁ ଗଲେ। ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରୁଛୁ ପଞ୍ଚୁ ପାଣ୍ଡବ। ଆଉ ବର୍ତ୍ତମାନ ବାଜି ଯାଉଛି ଦିନ 2ଟା 12 ପାଖାପାଖି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଚାଲ, ଆଜି ଆମର ଏ ଜର୍ଣ୍ଣି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଲୋଡ଼ କରିକି ବର୍ତ୍ତମାନ ପଞ୍ଚୁ ପାଣ୍ଡବ ଆସି ପହଞ୍ଚିଗଲୁ। ଆଉ ନମ୍ବର ପଡ଼ିଥିଲା 25 ତାରିଖ ଦିନ, ପରଦିନ, କାଲି, ହଁ ପରଦିନ। ତାପରେ ସେଦିନ ଯାଇକି ସନ୍ଧ୍ୟାବେଳେ ପଶି ଯାଇଥିଲୁ, ରାତିରେ ଆଉ ଲୋଡ଼ ହେଲାନି। କାଲି ସକାଳେ ଯାଇକି ଫାଇନାଲ୍ ଫାଇନାଲ୍ କରିକି ବାହାରିଲୁ। କିନ୍ତୁ ସନ୍ଧ୍ୟା କେତେଟା ହେବ ଆମର ବାହାରିଲୁ, ଦିନରେ ଲୋଡ଼ ଦେଲା ନା, ବଣ୍ଟା ଫଣ୍ଟା କରି ବାହାରୁ ବାହାରୁ 4ଟା 5ଟା ହେଇଯାଇଥିଲା। ଆଉ ଚାଲ ଦେଖିବା ଏ ଜର୍ଣ୍ଣି କ'ଣ ହେଉଛି। ବର୍ତ୍ତମାନ ଗାଡ଼ି ଏଇଠି ସାଇଡ଼ରେ ଅଛି। ବହୁତ ଦିନ ପରେ ଗାଡ଼ି ଆପଣମାନେ ତ ଦେଖିଥିବେ। କିନ୍ତୁ ଗାଡ଼ି ପୁରା ପୋଡ଼ି ଭିତରେ ଲୋଡ଼ ବାହାରିଲା ଟାଇମ୍ରେ ବହୁତ କଳା ହେଇଯାଇଥିଲା ଗାଡ଼ି। ଯାଉ ସର୍ଭିସିଂ କରିକି ଧରିକି ଆସିଛି। ଆଉ କ'ଣ, ଲୋଡ଼ କରିକି ବାଟରେ ସର୍ଭିସିଂ କରିଦେଇଥିଲି। ଆଉ ଚାଲ, ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା ଆରାମସେ, ହାଉଲେ ହାଉଲେ ଯିବାର ଅଛି। ଆଉ ସାଙ୍ଗ ଗାଡ଼ି ସବୁ ଜାଗା ଆଗରେ ଅଛି ଆଉ ପଛରେ ଅଛି। ଆଉ ବଢ଼ିଆ ଭାବେ ଧୁଆଧୁଇ କରିଦେଇଛି ଗାଡ଼ି ଦେଖିବା ପାଇଁ। ଆଉ ଭାବିଲି ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଆଉ କ'ଣ, ପଞ୍ଚୁ ପାଣ୍ଡବ ପାଖରୁ। ଆଉ ପାରାଦୀପ ବାହାରିଲା ଟାଇମ୍ରେ କରିନଥିଲି, କାହିଁକିନା କଳା ଫଳା ହେଇଥିଲି ତ ସେଥିପାଇଁ ଆଉ କଲିନି। ଆଉ ବାଟରେ ସେଇଠୁ ଗାଧୋଇ ପଡ଼ି ଖାଇ ପିଇ ପୁରା ଆସୁଛି। ଚାଲ ପୁରା ବଢ଼ିଆ ଭାବେ ପାଣି ମାରିଦେଇଛି ଦି ସାଇଡ଼ରେ। ଆଉ ସୁରେଶ ପୁରା ଘଷାଘଷି କରିଦେଇଛି ସୋଟା, ଖାଲି ଡାଲା ଫାଲା ଚେଚିସ୍ ଫେଚିସ୍ ପାଣି ମାରିଦେଇଛି। ଆଉ କ'ଣ, କାହିଁକିନା ପାରାଦୀପରେ ବହୁତ ଦିନ ହେଲା ଗାଡ଼ି ଠିଆ ହେଇଥିଲା ନା, ସେଥିରେ ଧୂଳି ହେଇଯାଇଥିଲା। ଏକରେ ପୌଡ଼ି ଭିତରେ ଲୋଡ଼ କରି ଯାଇଥିଲା, ଆହୁରି ଧୂଳି ହେଇଯାଇଥିଲା, କଳା କଳା ହେଇଯାଇଥିଲା ପୁରା, ଡାଲା ଫାଲା ଦେଖିବାକୁ ଅସୁନ୍ଦର ଲାଗିଥିଲା। ସେଥିପାଇଁ ଧୁଆ ଧୁଇ କରି ପଳେଇ ଆସିଥିଲେ। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଏଇଠୁ ଆଉ ଡାଇରେକ୍ଟ ଆମ ଯିବାର ଅଛି ଜାଗା ମୁଣ୍ଡ। କୋଇଲା ଆମର ଏଇଟା କୋଇଲା ଲୋଡ଼ ହେଇଯାଇଛି, ଆଉ ବେଶୀ ବାଟ ନୁହଁ। ଏଇଠୁ ରହିଲା ଆମର ରାଜାମୁଣ୍ଡା ଯିବ ଏ କୋଇଲା ଯେଉଁ ଲୋଡ଼ ହେଇଛି। ଆଉ ବହୁତ ଦିନ ପରେ ଗୋଟେ ଭଲ ନମ୍ବର ପଡ଼ିଛି କହିବାକୁ ଗଲେ। 12 ତାରିଖରୁ ଗାଡ଼ି ଠିଆ ହେଇଥିଲା, 25 ତାରିଖ ଯାଇ ଗାଡ଼ି ଠିଆ ହେଇଥିଲା। କହିବାକୁ ଗଲେ 12, 8 ଆଉ 5, 13 ଦିନ ପାଖାପାଖି ଗାଡ଼ି ଠିଆ ହେଇଥିଲା। ଆଉ କାହିଁକିନା ଇଆଡ଼େ ସିଆଡ଼େ ବୁଲାବୁଲି କରିଥିଲି ସବୁ, ସେଇ ବ୍ଲଗରେ ସବୁ ଦେଖିକି ଆସିଥିବେ। ଏକରେ ଗୋଟେ ଲୋକାଲ ତା ଭିତରୁ ମଝିରେ ଗୋଟେ ଲୋକାଲ ପଡ଼ିଥିଲା, କିନ୍ତୁ ଲୋକାଲଟା ଆମେ କାଟିଦେଲୁ, ଟାଙ୍ଗି ପଡ଼ିଥିଲା ବୋଲି କାଟି ଦେଇଥିଲୁ ପାଖାପାଖି। ଆଉ ଗାଡ଼ି ତ ସେମିତି ଠିଆ ହେଇ ରହୁଛି, ଆଉ ନମ୍ବର ଫମ୍ବର ପଡ଼ୁନି। ଆଉ ବାହାରୁ ବୁଲାବୁଲି କରି ଭଲ ଭଲ ଭିଡ଼ିଓ ବନେଇଥାନ୍ତି ଭାବିଥିଲି ବ୍ଲଗ। ଚାଲ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଆଉ କ'ଣ, ଚାଲ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 4ଟା 18। ବର୍ତ୍ତମାନ ଆସି ପହଞ୍ଚିଗଲୁ ଡୁବୁରି ପାଖାପାଖି। ବର୍ତ୍ତମାନ ସାଇ ସୁଧାରୁ ଗୋଟେ ଡିଏପି ପାଣି ନେଇଯିବା ବାଲ୍ଟି, ସୁରେଶକୁ ପଠେଇ ଦେଇଛି ବାଲ୍ଟି ପାଇଁ। ଆଣିକି ଆସିଲେ ଏଇଠୁ ଏକାଥରେ ବାହାରିକି ପଳେଇବା, କାହିଁକିନା ଡିପି ସରିଆ ସରିଆ ହେଲେ ଆଉ ଗୋଟେ ଖୁଣ୍ଟି ଅଛି, ସରିବା ଆଗରୁ ଆମେ ପକେଇ ଦେଇକି ଆଭେଲେବୁଲ୍ ଡିପି ରଖିବାର ଅଛି। ଚାଲ ବର୍ତ୍ତମାନ ଆମେ ସୁରେଶ ଡିପି ଆଣିକି ଆସୁ, ଏଇଠୁ ଏକାଥରେ ବାହାରିକି ଯିବା। ଆଉ କ'ଣ, ବର୍ତ୍ତମାନ ଆମ ଗାଡ଼ି ଏଇଠି ସାଇଡ଼୍ କରିଦେଇଛୁ। ଚାଲ, ସାଙ୍ଗ ଗାଡ଼ି ସବୁ ଧରି ହେଉନି, ଆଗରେ ଆଗରେ ଅଛି। ସେ ଡୁବୁରି ଛକ ପାଖାପାଖି ହେଇଗଲେ। ଚାଲ, ଆଉ ଏଇଠୁ ଡାଇରେକ୍ଟ ଡିପି ପାଣିଟା ନେଇକି ବାହାରି ଯିବାର ଅଛି। ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ 6ଟା ପାଖାପାଖି ବାଜିବା ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ବାଲିସାହି। ହଁ, ରାଗ ଫାଗ ସବୁ ପକେଇ ଦିଅ। ବର୍ତ୍ତମାନ ଆମେ ଡିପି ପକେଇବା ପାଇଁ ଠିଆ ହେଇଥିଲୁ। ଦେଖିଲି ଛକରେ ଟିକେ ଗରମ ଗରମ ଚାଟ୍ ଦେଖିଦେଇକି ଟିକେ ନାସ୍ତା କରିଦେବା, ଟିକେ ଜଳିଖିଆ କରିଦେବା। ଆଉ ବିହାରୀ ବର୍ତ୍ତମାନ ଆସି ପହଞ୍ଚିଗଲେ ଏଇଠି। ବିହାରୀ କ'ଣ ହାୱା ଫାୱା କ'ଣ ଦଉଥିଲା ଏଇ ପଛରେ ତ ସେଥିପାଇଁ। ବର୍ତ୍ତମାନ ସୁରେଶର ମୋର ଚାଟ୍ ଖାଇସାରେ, ତାପରେ ଏଇଠୁ ଡିପି ପକେଇକି ବାହାରିକି ଯିବା। ଆଉ କ'ଣ, तेरा क्या हुआ था? हवा कम किया था। हाँ, ବିହାରରେ ପଙ୍କଚର ହେଇଯାଇଛି ବୋଲିକି। ଆଉ नाश्ता कर ले थोड़ा थोड़ा। चलो, ବର୍ତ୍ତମାନ ଆମେ ମିଶିଗଲେ। ବିହାରୀ ଗାଣ୍ଡି ଧରି ଦେଇଛି, ଦେଖ ପିଛା ଧରି ଦିଆ हम। ଆଉ ଗୋଟେ ଗାଡ଼ି ଆସୁଛି, ବଡ଼ ଭାଇ ହବ, ସେ ପଛରେ ପଛରେ ଆସୁଛି, ଦେଖିବ ଆଗରେ କୋଉଠି। खाना कहाँ बनेंगे? कल्चर में, कल्चर नहीं है।
हमारे में बनाएंगे ना, पितिकी रोड में बनाएंगे। हाँ, ठीक है, चलो गरम गरम ବର୍ତ୍ତମାନ ଚାଟ ଖିଆ ହବ। ଗରମ ଗରମ ଚାଟ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 29। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଧଦ୍ରା ଘାଟି ପାର କରିଦେଲୁ ଡ୍ୟାମ୍, ଧଦ୍ରା ଘାଟି ଡ୍ୟାମ୍। ବର୍ତ୍ତମାନ ଆସିକି 5-6 କିଲୋମିଟର ଆଗକୁ ଆସିକି ବର୍ତ୍ତମାନ ଆମର ରୋଷେଇ ଫୋଷେଇ ଚାଲିଛି। ଆଉ ଆମର ଦିବାକର ଭାଇ ତାଙ୍କର ବସେଇଛନ୍ତି ଆମର ରୁଟି, ତାଙ୍କର ସେ ରୁଟି ବେଲାବେଲି କରୁଛନ୍ତି। 25 ପଟ ରୁଟି ବନେଇବେ। ଆଉ ଆମ ଗାଡ଼ିରେ ବନାବନି ଚାଲିଛି। ଦେଖନ୍ତୁ, ପୁରା ତେଲ ଗରମ ହେଇଗଲେ ବର୍ତ୍ତମାନ ପକେଇଦେବା ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋ ଆଉ ଅଣ୍ଡା। ଏପଟରେ 10ଟା ଅଣ୍ଡା। ପୁରା ବଢ଼ିଆ ଭାବେ ଭୁଜିଆ ହବ, କଡ଼ା ଭାବେ କରିବା। ସୁରେଶ ବାବୁ, ଚାଲ ପକେଇବା। ଧର ଧର, ତେଲ ଗରମ ହେଇଗଲେ, ଧୂଆଁ ହେଇଗଲେ ସୁରେଶ ବାବୁ ବଢ଼ିଆ ଭାବେ ଆଜି କଡ଼ା କରିକି ଭାଜିବେ ଅଣ୍ଡା ଭୁଜିଆ। ସେଟା ପକା ପକା, ଲେଟ୍ କରନା। ବାସ୍, ତାପରେ ପିଆଜ ପକା, ପିଆଜ ପକା। ଦେଖାଯାଉନି କୋଉ ଷ୍ଟାଇଲରେ, ହାତରେ ନେଇ ପକଉନା, ସେ ଅଲଗା ଷ୍ଟାଇଲରେ ପକଉଛି। 10ଟା ଅଣ୍ଡା ଭୁଜିଆ ନା। ଆମର ହେଲା 5 ଜଣ ଲୋକ ଆମେ ହେଲା। ତାଙ୍କର ଡ୍ରାଇଭର ହେଲ୍ପର, ଆମ ଡ୍ରାଇଭର ହେଲ୍ପର, ଆଉ ଯୋଉ ବଡ଼ ଭାଇ ଅଛନ୍ତି ତାଙ୍କର ସେ ଏକା। କହିବାକୁ ଗଲେ ତାଙ୍କ ଗାଡ଼ି ଆମ ସାଇଡ଼ରେ ଅଛି ଆଉ ବିହାରୀ ଗାଡ଼ି ଆଗରେ ଅଛି, ଦିବାକର ଭାଇ ହେଲା। ହେଲା, ବର୍ତ୍ତମାନ ଆମେ କଡ଼ାକଡ଼ି କରି କେମିତି ଭାଜିବା କ'ଣ ନାହିଁ ଆଉ ଲାଗି ରୁହ। ଥଣ୍ଡା ପୁରା ପ୍ରବଳ ଲାଗୁଛି, ଶୀତ, କାହିଁକିନା ଆମ ଗାଡ଼ି ଭିତରେ ବସୁଛୁ, ସେଥିପାଇଁ ଟିକେ ଗରମ ଲାଗୁଛି। ବର୍ତ୍ତମାନ ଗ୍ୟାସ୍ ଜଳୁଛି ଆଉ ବାହାରୁ ମାନେ ଗାଡ଼ିରୁ ଓହ୍ଲେଇ ବାହାରକୁ ଗଲେ ଏତେ ଥଣ୍ଡା ଲାଗୁଛି, ମାନେ ସାଙ୍ଘାତିକ। ସାଙ୍ଗମାନେ, ଦେଖନ୍ତୁ, ଆମ ସୁରେଶ ବାବୁ ବଢ଼ିଆ ଭାବେ ପିଆଜ କାଟିଛି, ପୁରା ଚୁନା ଚୁନା କରିକି। ଦେଖ, ଛୋଟ ଛୋଟ ପିସ୍ କରିକି। ଲଙ୍କା ପୁରା ଛୋଟ ଛୋଟ କରି କାଟିଛି, ଦେଖ, ପୁରା ପତଳା ପତଳା। ଚାଲ, ବଢ଼ିଆ ଭାବେ ବର୍ତ୍ତମାନ ଆମେ ପିଆଜଟା ଟିକେ ଭାଜି ସାରେ, ତାପରେ ନେକ୍ସଟ କ'ଣ ପକେଇବା। ତାପରେ ଆମେ ଟମାଟୋ ପକେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ପିଆଜ ପୁରା ବଢ଼ିଆ ଭାବେ ହେଇଗଲେ। ବର୍ତ୍ତମାନ ଆମେ ଅଣ୍ଡା ପକେଇଦେବା ଆଉ 10ଟା ଅଣ୍ଡା। ସ୍ୱାଦ ଅନୁସାରେ ବର୍ତ୍ତମାନ ଆମେ ଲୁଣ ପକେଇଦେବା, ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ସ୍ଲାଇଟ୍ ଜିରା ଗୁଣ୍ଡ, ସ୍ଲାଇଟ୍ ଧନିଆ ଗୁଣ୍ଡ, ସ୍ଲାଇଟ୍ ମସଲା ପକାଇଦେବା, ଆମର ସାଦା ମସଲା। ପୁରା ବଢ଼ିଆ ଭାବେ ଘାଣ୍ଟି ଦିଅ, ପୁରା ବୁଲେଇ ଦିଅ ଭଲ କରି ସବୁଆଡ଼େ।
ପୋଡ଼ିଗଲା।
ହଁ, ସେ ଲାଗିଗଲା। ସେ ମସଲା ପକା ପକା। ହଁ, ପୋଡ଼ୁ, ଦେ ଦେ ଦେ, ତୁ ପାରୁନୁ ଧରତା। ହେଲା, ପୋଡ଼ିଲେ ମଜା ଆସିବ ନା ଖାଇବାକୁ। ହଁ, ବଢ଼ିଆ ଭାବେ ଶୁଖେଇବା। ବର୍ତ୍ତମାନ ପୁରା କଡ଼ା ଭାବେ ଭାଜିବା। ହେଲା, ଜାଗା ହବନି, ଚଳିବ, ହେଇଯିବ। ଚାଲ, ବର୍ତ୍ତମାନ ବଢ଼ିଆ ଭାବେ ଶୁଖେଇ ସାରେ। ସାଙ୍ଗମାନେ, ଦେଖନ୍ତୁ, ଆମର ଏପଟରେ ଅଣ୍ଡା ଭୁଜା ଚାଲିଛି। ଏପଟରେ ଆମର ପୁରା ରୁଟି ଆସି ପୁରା ରେଡ଼ି, ବଢ଼ିଆ ଭାବେ ସଜେଇକି ଆଣିଛି। हाँ, कौन बनाया था रोटी? तुम बनाया? हाँ, दोनों ड्राइवर गुरुजी और खलासी दोनों मिस। ହଁ, ଆଚ୍ଛା, ମାନେ କହିବାକୁ ଗଲେ ପୁରା ବଢ଼ିଆ ଭାବେ ସଜେଇକି ଆଣିଛି ଥାଳି। ମୁଁ ରଖିଦିଏ, ତାପରେ ଦେଖିପାରିବେ। ହେଲା, ଦେଖନ୍ତୁ, ବଢ଼ିଆ ଭାବେ ସଜେଇଛି। ये क्या है? ये वाला क्या है? ଏଟା ଷ୍ଟାଇଲ। ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ଅଣ୍ଡା ଭୁଜା କଡ଼ା ଭାବେ ଭଜା ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ବଢ଼ି ଫାଇନାଲି ବସିଗଲୁ ଖାଇବା ପାଇଁ ଆମେ ପାଞ୍ଚ ଭାଇ। ଦେଖନ୍ତୁ, ଚଲୋ ଖାନା ଆରମ୍ଭ କରୁ। ପୁରା ବଢ଼ିଆ ଭାବେ ବସିଗଲୁ ବଢ଼ା ବଢ଼ି କରିକି। ଆମର ବଡ଼ ଭାଇ ଖାଲି ଯିବା ପାଇଁ ଉଚ୍ଛନ୍ନ। କୁଆଡ଼େ ଯିବ ତମେ ଆଗକୁ?
ନାଇଁ, ଭାଇ ଛିଡ଼ା ହେଇଛି।
ହଁ, ଏଇଠି ଖାଇକି ସାଙ୍ଗ ହେଇ ଯିବା ନା।
ନା, ସିଆଡ଼େ ରହିଯିବା, ଗଲେ ଆସିଲେ ଖାଇବା ଏଠି।
ଓ, ଆଉ ତମେ ସିଆଡ଼େ ଯାଇ ଖାଇବ, ନେଇଯିବ। ହଉ, ଭାଇଙ୍କର ବଢ଼ା ବଢ଼ି ପାଇଗଲେ, ତାଙ୍କର ଯିବେ ନେଇକି। ଚାଲ, ଆମେ ଚାରି ଭାଇ ଏଠି ଖାଇ ପିଇକି ଏକାଥରେ ଏଠୁ ବାହାରିକି ଚାଲିବା। ଆମର ପାରାଦୀପରୁ ଜର୍ଣ୍ଣି ସରିଗଲେ 235 କିଲୋମିଟର ପାଖାପାଖି। ଆହୁରି ଅଧା ରାସ୍ତା ଆସିଛୁ, ଆହୁରି ଅଧା ରାସ୍ତା ଅଛି, आहुरी आधा रास्ता है। जितना रास्ता है ना, और उधर और टारगेट कितना किलोमीटर हो गया ऐसे? 100 200 किलोमीटर टारगेट। आप 200 होगा नहीं, 180 किलोमीटर होगा है।
140।
मैप में बता रहा है तुम्हारा। अब जीपीएस मारा था ना, कितना किलोमीटर बता रहा है? वो शॉर्ट रास्ता बता रहा है।
160, ଆହୁରି 160 କିଲୋମିଟର ଭିତରେ ଟାର୍ଗେଟ୍। ଆଉ ଚାଲ, ବର୍ତ୍ତମାନ ଆମେ ଦେଖିବା ଅଣ୍ଡା ଭୁଜା କେମିତା କ'ଣ ହେଇଛି। ସୁରେଶ, ଏଇ ଲଙ୍କା ମତେ କ'ଣ ସବୁ ଦେଇଦେଲୁ ନା କ'ଣ?
ଦଉନୁ ତାଙ୍କୁ, ଦବନ ତାଙ୍କୁ।
ଗୋଟେ ଗୋଟେ ଦଉନୁ ସମସ୍ତଙ୍କୁ, ମୋ ଥାଳିରେ ରଖିଦଉଛୁ। ଏ ମର୍ଚ ଖାଇବା ନା? ନେଇଯା, ନେଇଯା, ଖାଇବନି, ରଖିଦେଇଥା କାଢ଼ିକି। ନେଇଯା, ନେଇଯା, ରଖିଦେ, ଅଇଠା ହେଇଯିବ। ହଁ, ଥାଉ, ଦୁଇଟା ଖଣ୍ଡେ ଥାଉ। छोटे भैया, खाएगा नहीं मिर्ची? हाँ हाँ। ଚାଲ, ବର୍ତ୍ତମାନ ଆମର ଅଣ୍ଡା ଭୁଜା ଟେଷ୍ଟ କରିବା। कैसा लग रहा है अंडा भुजिया? अंडा भुजकर बोलते हैं आपको भाषा में ना?
अंडा भुजिया बोलते हैं।
ଭୁଜିଆ बोलते हैं। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମ ସୁରେଶ ବାବୁ ପଚାରିବ। ସୁରେଶ ବାବୁ, କେମିତି ଲାଗୁଛି? ଭଲ ଲାଗୁଛି? ହଉ, କାହିଁକିନା ଆମ ସୁରେଶ ବାବୁ ଭାଜିଛି ନା, ଭୁଜିଆ କରିଛି, ସେଥିପାଇଁ ଭଲ ଲାଗୁଛି। କିଛି ଖରାପ ହେଇନି, ବଢ଼ିଆ ଲାଗୁଛି। ଚାଲ, ବର୍ତ୍ତମାନ ଆମେ ଏଠୁ ଖାଇ ପିଇକି ଆରାମସେ ଚାଲିବା ଆଗକୁ, କାହିଁକିନା ଆମ ରାତିରେ ଟାର୍ଗେଟ୍ ଅଛି, ଶୁଆ ଶୁଇନି, ଡାଇରେକ୍ଟ ପ୍ଲାଣ୍ଟ ପାଖ ପ୍ଲାଣ୍ଟ ପହଞ୍ଚିଗଲେ ଗୋଟେ ଟେନସନ୍ ଯିବ, ହେଲା। କାହିଁକିନା ଆମର ଲୋକାଲ ଗାଡ଼ି ନା, ଲୋକାଲ ମାଲ, ସେଥିପାଇଁ ଶୁଆଶୁଇ କରିବାକୁ ପଡ଼େନି। କାହିଁକିନା ଆମର ଶୋଇ ପଡ଼ିଲେ ପଛ ଗାଡ଼ି ସବୁ ଯାଇକି ଆଗତରା ସିରିଏଲ ଲାଗିଯିବ। କାହିଁକିନା ବହୁତ ଗାଡ଼ି ଦେଇଛି ଗୋଟେ କମ୍ପାନୀର ଲୋଡ଼। କେତେନା ଗାଡ଼ି? 100 ଗାଡ଼ି होगा ନା?
100 गाड़ी होगा।
ଚାଲ, ବର୍ତ୍ତମାନ ଆମେ ଏଇଠୁ ଖାଇ ପିଇ ବାହାରି ଯିବା। ସାଙ୍ଗମାନେ, ବର୍ତ୍ତମାନ 3ଟା 10 ପାଖାପାଖି ବାଜିବା ଯାଉଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାଜାମୁଣ୍ଡା ଭାସ୍କର ପ୍ଲାଣ୍ଟ। ବର୍ତ୍ତମାନ କମ୍ପାନୀ ଆଗରେ ଆଉ ଗାଡ଼ି ପ୍ରବଳ ସିରିଏଲ ଲାଗିଛି ଏଠି। ଆଗ ପଛ ସବୁ ସିରିଏଲ ଲାଗିଛି। ଆମ ଗାଡ଼ି ଆଣିକି ରଖିଦେଲୁ ଆଉ କ'ଣ ସିରିଏଲରେ ଆଉ କ'ଣ। ଚାଲ, ଆଉ ଆମର ବଡ଼ ଭାଇ ତାଙ୍କର ପଛରେ ରହିଗଲା, ଆଉ ବିହାରୀ ଅଛି ପଛରେ। ଆଉ ଚାଲ, ବ୍ଲଗ୍ଟା ଏଠି ସମାପ୍ତ କରିଦେବା, କାହିଁକିନା ଶୁଆଶୁଇ ନାହିଁ। ଖାଲି ଘଣ୍ଟେ 2 ଘଣ୍ଟା ଖଣ୍ଡେ ବୋଧେ ଘଣ୍ଟେ ଆଖି ଲାଗି ଯାଇଥିଲା ପାଲାଟା ପୂର୍ବରୁ, ଗୋଟେ ନିଦ ମାଡ଼ିଥିଲା ବୋଲି ଘଣ୍ଟେଟା ଗଡ଼ି ପଡ଼ିଲି। ସେଇଠୁ ଉଠିକି ତ ଚାଲିଛି ଚାଲିଛି ଆଉ କ'ଣ। ବାଟ ସାରା ଯାହା ଭଲରେ ଭଲରେ ଆସି ପହଞ୍ଚିଗଲି ଆଉ ଭଲ ଲାଗିଲା, କାହିଁକିନା ଏପଟେ ଥଣ୍ଡା ପୁରା ପ୍ରବଳ ଥଣ୍ଡା ଲାଗୁଛି। ଆଉ ସେଥିପାଇଁ ଦେଖ, ମୁଣ୍ଡରେ ବନ୍ଧା ହେଇଛି ଗାମୁଛା, ହେଲା। ଆଉ କୋଉଠି ଟିକେ ସ୍ଲାଇଡ୍ ପଡ଼ିଥିଲା ବାଟରେ, ଯାହା ହଉ ସେ ବାଟରେ ସିଆଡ଼େ ପଡ଼ିନଥିଲା, ନହେଲେ ଆସି ହେଇନଥାନ୍ତା। ଏଇଠି 1 କିଲୋମିଟର ଖାଲି ପୂର୍ବରୁ କମ୍ପାନୀ ପୂର୍ବରୁ ପଡ଼ିଥିଲା ବୋଲିକି ପଳେଇ ଆଇଲି ଆସ୍ତେ ଆସ୍ତେ ଆଡ଼ଜଷ୍ଟ କରିକି। ଆଉ କ'ଣ। ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।